କହ, କହ, କ୍ୟା ବିହା ଓଡ଼ିଆ କହ ବୋ।
କାଁ ବିହା ଓଡ଼ିଆ ଜି, କାଁ ଓଡ଼ିଆ
ଆଁ?
ହଁ, ନେଟ୍ ଥିନେ ଛାଡ଼, କହ।
କ୍ୟା ବିହା ଓଡ଼ିଆ?
ନାଇଁ, ସେ ମିଟୁ ବିହା।
ମିଟୁ ବିହା ଓଡ଼ିଆ।
କେନ ଅଛି ମିଟୁ?
ଏଇଟା ସେ ତେଲି ପାଇନ ଅଛି, ତେଲି ଘର।
ଓହୋ, ବନେ ମିଟୁ ଅଛି? ମିଟୁ ବନେଟା?
ହଁ, ସେ ଟିକେ କଣାଟା ଟିକେ।
କଣାଟେ।
ହଁ।
ଓହୋ, ହେଥିର୍ଲାଗି।
ଦେଖି ନାଇଁ ପାରେ।
ହଁ।
ମିଟୁ ବିହା।
ମିଟୁ ବିହା।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଇନୁ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ପୁରା ରେଡ଼ି ହେଇଯାଇଛେ। ଆଉ ଆଜକା ତ ହଉଛି ରବିବାର, ଆଉ ଆଜ୍ଞା ଯାଇଛନ୍ ବଜାର, ଆଉ ବଜାରରୁ ନାସ୍ତା ଆନଲେ କି ନାସ୍ତା କର୍ମୁ। ଆଉ କିଛି ବି ରନ୍ଧାବଢ଼ାର ତ ରବିବାର ଦିନ ହେନ୍ତେ ବି ଲେଟ୍ ହେସି। ଆଉ ବଜାରରୁ ଯେନ୍ଟା ଆନବେ, ତାପରେ ଯାଇକି ରନ୍ଧାବଢ଼ା ଜାଣା ବି କର୍ମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଫେର୍ ମୁଇଁ କାଣା କାଣା କରୁଛେଁ ଯେ ଦେଖିବେ। ଆମେ ଖାଉଛୁ ନାସ୍ତା, ସିଙ୍ଗଡ଼ା ଆଉ ଚାଉଳ ବରା, ଦୁଇ ମା ପୁଅ। ଆମ ବାବୁ ଗୋବ ଗୋବ ଖାଇଦେଉଛି, ତାହାକେ ଟିକେ ଜହ ଭୋକ କରୁଛି, ସେଥିଲାଗି ଆଗ ଆଗ। ଦେଖୁନ୍, ମାୟା ଗଛକେ ଚଢ଼ି ଚୋର ଗୁଟେ ଆଉ କେନ୍ତା ମାୟା ଗଛକେ ବୋଲଛେ, ମରିଗଲି ରେ। ଦେଖୁନ୍, ଚୋର ଗୁଟେ କେନ୍ତା ଖାଉଛି ଚଢ଼ିକିରି ତୁଲିକିରି।
କଦେଲ ଗଛକେ ବୋଲ।
ମାୟା ଗଛକେ ବୋଲଛେ।
ଚକୁ ଦେମି କା?
ଫାଲେ ଆଣିଛୁ ଛିଡ଼େଇକିରି ଆଉ ଫାଲେ ଲଟକିଛି ଗଛେ।
ଚକୁ ଦେମି?
କଡ଼ା ବଲ।
ଚକୁ ଦେମି କା?
ହୁଁ। ଦେଖ ରେ, କଲା କଲା ଉତର ପଡ଼ବୁ। ମାୟା ଗଛକେ ବୋଲଛେ। ହଁ। ଏଇଟା ଗଲା ବଜାର ଦିନ ଯେନ୍ ଆଣିଥିଲି ଚନା, ମୁଇଁ ଦେଖେଇଥିଲି, ତ ସେଟା ଆଜକା ସିଝେଇଛେଁ ଏଇଟା। ଆଉ ଆଜ୍ଞାକୁ ଉସ୍ତାର ନେଇ ବେଲେ ଆଜକା ସିଝେଇଛେଁ, ଘରେ ଅଛନ୍ ବୋଲି ଖାଇବେ ବୋଲି। ଅଧା ଅଧା ଶୁଖିଗଲାନ, ତ ସବୁକେ ଏଇଟା ସିଝେଇ ଦେଇଛେଁ, ଆଜ ଖାଇବେ। 4 ବଜେ ଆଡ଼େ ଏଇଟା ଦେଖୁନ୍, ମୁଇଁ ବାହାରେ ବସିଥିଲି ଆଉ ଗାଏ ଦାମୁର୍ ମାନେ ଏଇଟା ଚରି ଚୁରା କରି ଯାଉଥିଲେ ଘରକେ, ତ ମତେ ଭଲ୍ ଲାଗଲା, ଟିକେ ଭିଡ଼ିଓ କରିଦେଇଥିଲି ଆଉ ବାଟେ ବସିଥିଲି ବେଲେ। ତାରପରେ ଦେଖିବେ, ଇହାଦେ ଛୁଆମାନେ ଏଇଟା ବୁରୋ ତୁଲି ଆସୁଛନ୍ ସେମାନେ। ଏଇଟା ଦେଖ, ବୁରୋ ଚୋର ଯୁଡ଼େ ଆମର ଗଛକେ ଆଇଛନ୍ ବୁରୋ ଚୁରେଇ। ଡେଲି ବୁରୋ ଚୁରେଇ ହେଇଛନ୍, ହାଏ କରୁଛନ୍। ଆମେ ବୁରୋ ନାଇଁ ଦେଖିପାରି, ମାନେ ଆଇଲେ ବୁରୋ ଏଇଟା ତୁଲସନ୍। ହଁ, ଖାଇସାରି ଦେଲୁ, ପଲଉଛୁ ବଲ। ତ ଇହାଦେ ହେଇଗଲାନ ଟାଇମ୍ 7କେ 15 ମିନିଟ୍ ବାକି ଅଛେ। ଆଉ ଇଣ୍ଡକ୍ସନ୍ରେ ଭାତ ପାନି ଟିକେ ବାଗି ବସେଇ ଦେଇଛେଁ, ଭାତ ରାନ୍ଧମି ଆଉ ଚାହା ଟିକେ ଗରମ କର୍ମି, ଚାହା ପିଇମି, ତାପରେ ରନ୍ଧାବଢ଼ା ଫେର୍ ଯେନ୍ଟା କରବାର୍ କଥା କର୍ମି। ଆଉ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ବୋଲି ହେଥିଲାଗି ଲେଟ୍କେ ହିଁ ରାନ୍ଧି ବସି। ତ ଇହାଦେ ରନ୍ଧାବଢ଼ା କର୍ମା। ତ ମୁଇଁ ଫେର୍ କାଣା କାଣା ରନ୍ଧାବଢ଼ା କର୍ମି ଯେ, ଓ ହେନ୍ତେ ବି ଆଜ୍ ସକାଲୁ ମୁଇଁ କିଛି ଭିଡ଼ିଓ ହେନ୍ତେ ବେଶୀ ନାଇଁ କରିନ, କରବାର୍ ଲାଗି ମନ୍ ନାଇଁ ଲାଗଲା, ବେଶୀ ନାଇଁ କରିନ। ଆଜ୍ ଥିଲା ଆମର୍ ବାବୁର ପରୀକ୍ଷା, ତାର୍ ପରୀକ୍ଷା ଯେନ୍ଟା ଥିଲା, NMS ପରୀକ୍ଷା ଦେଇଯିବାର ଥିଲା। ବାକି କାଁ କରବେ, ଇନର୍ ଆଜ୍ଞାମାନଙ୍କର ଧ୍ୟାନ ନେଇ, ପରୀକ୍ଷା ଛୁଆମାନଙ୍କୁ ଦେଇଯିବ ବୋଲିକିରି କହିଦଉଛନ୍ କହେଲା ବେଲେ। ଆଉ ହେଇଗଲାନ 6 ମାସ ପରୀକ୍ଷା ଲାଗି ବୋଲି ବହି ଆନିକିରି ପଢ଼ାପୁଢ଼ି ବି କରୁଥିଲେ। ବାକି ଠିକ୍ ପରୀକ୍ଷା ଦେଇଯିବା ଟାଇମ୍କେ ସେ ଆଡ଼ମିଟ୍ କାର୍ଡ଼ ଲାଗି ବୋଲି ଆଜ୍ଞା କେଭୁ ମାନେ କେଭୁ କେଭୁ ସବୁ ଆଡ଼ମିଟ୍ କାର୍ଡ଼ କରିଛନ୍, ଆଜ୍ଞାମାନଙ୍କର ଧ୍ୟାନ ନେଇ, କିଛି ନେଇ। ଆଉ କାଲ୍କା କହିଲେ ବେଲେ ଆଡ଼ମିଟ୍ କାର୍ଡ଼ ହେଲାନି। ନେଟ୍ରେ ସେଟା ଏଇଟା ଚେକ୍ କଲା ବେଲେ ଏମାନଙ୍କର କିଛି ବି ମାନେ ସେଥି ବାହାରବାର୍ ନି, କିଛି ନି, ଆଉ ଆଡ଼ମିଟ୍ କାର୍ଡ଼ ହେଲାନି। ଆଜ୍ ଥିଲା ପରୀକ୍ଷା, ତ ଆମର ଛୁଆମାନେ ପରୀକ୍ଷା ଦେଇ ଯାଇ ନାଇଁ ପାରିଲେ। ଆଉ ଗାଁ ଗହଳିଟା ହେନ୍ତା, କାଣା କହେବି ଆଉ କାହାକେ। ପରୀକ୍ଷା ଦେଇଯିବେ ବୋଇଲେ ଛୁଆମାନେ ସହଜ ହେଲେ, ଦେଖିଲା ବେଲେ ପରୀକ୍ଷା ଦେଇ ବି ଯାଇ ନାଇଁ ପାରିଲେ। ତ ହେନ୍ତା ହେନ କାଁ କର୍ମା, ସେଟା ହେଇ ତ ନାଇଁ ପାରଲା। ତ ପରୀକ୍ଷା ଦେଇଯିମୁ ବୋଲି କେତେ ସହଜ ବତର ବି ହେଇଥିଲେ, ହେତ୍କି ଦିନ ପଢ଼ାପୁଢ଼ି ବି କଲେ, ବେକାର ହେଇଗଲା ସେଟା। ତ ଯାଉଁ ରନ୍ଧା ବଢ଼ା କର୍ମା, ଚାହା ଟିକେ ପିଇସି ଆଉ। ତ ଏଇଟା ଦେଖୁନ୍, ଆଜ୍ଞା ଆଣିଛନ୍ ମିକ୍ସଚର୍ 2 କେଜି। ଆଉ ଯେତ୍କି ଜହ ଆନବେ ବି ଛୁଆମାନଙ୍କୁ ଜହ ଦେଖିଲେ ଜହ ଖାଇ ଖାଇ ସେଟା ସାରି ଦେସନ୍, ନେଇ ନେଇ ସୋଚ ବି ଭାତ ଏଇଠି ସେତି କରି ଆମର ବଡ଼ ବାବୁ ତ ହେନ୍ତେ ଖାଇ ଦେସି। ବେଲେ ଏଇଟା ଅଧା ଭରି ଦେଇଥିବି ଡବାଥି, ଆଉ ଅଧା ଥିବା ବାନ୍ଧିକି ଥୋଇ ଦେଇଥିବି। ତ ଏଇଟା ଡବାଥି ଅଧା ଭରିଦେମି। ତ ଅଧା ଏଇଟା ଭରା ହେଇଛି, ଅଧା ଥିବା ଅଧା ଜରିକି ଥୋଇ ଦେଇଥିବି।
ତ ଏଇଟା ଦେଖୁନ୍, ମୁଇଁ ବରି ପାତଲଘଣ୍ଟା ବନାମି। ତ ବରି ପାତଲଘଣ୍ଟା ଲାଗି ବରିକେ ଭାଜି ଦଉଛେଁ। ଆଉ ସବୁଥର ଏଇଥର ବରିଟା ଆମରଟା ପୁରା ବହୁତ ବଢ଼ିଆ ହେଇଛି, ପୁରା ଏକଦମ ସଫ୍ଟ ହେଇଛି। ତ ପୁରା ଖଟା ହେଇଯିବା ପଛେ ଲାଷ୍ଟକେ ଦେଇଦେସି ଆଉ ବନ୍ଦ କରିଦେସି। ଆଉ ହେନ୍ତା କରି ହିଁ ରାନ୍ଧସି, ନାହେଲେ ଗଲା ଥରଟା ତ ସିଟି ମରା ଲାଗେ ମୋର୍ ବରି। ଚାରିଟା ପାଞ୍ଚଟା ସିଟି ମରା, ତାପରେ ଯେନ୍ଟା କରବାର୍ କଥା କରେ ବରିକେ। ତ ଏଇଥରଟା ସିଟି ସୁଟା କିଛି ନି, ଏକାଥରେ ପୁରା ଗ୍ୟାସ୍ ବନ୍ଦ କରିକିରି ଖଟା ଉତରେଇ ଦେଇକିରି ବରି ଦେଇଦେସି। ତ ଏଇଟା ଭାଜୁଛେଁ, ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ବରିକେ ଅଲଗେଇ ଦେଲି, ତାପରେ ଫେର୍ ଟିକେ ବାଗି ତେଲ୍ ଦେଇଛେଁ ଆଉ ଏଇଟା ସୋରିଷ ଯୁଡ଼େ ଦେଇ ଦଉଛେଁ। ସୋରିଷ ଦେଲା ପରେ କଞ୍ଚା ମିର୍ଚା ଦେମି, ଆଉ ଏଥି କଞ୍ଚା ମିର୍ଚା ସରସରା କରି କଲେ ମୋତେ ଭଲ୍ ଲାଗେ। ତାପରେ ଦେମି ପାତଲଘଣ୍ଟା। ତ ମୁଇଁ ଏଇଟାକେ ପୁରା ପେଷ୍ଟ କରିଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏନ୍ତା କରିଦେଲେ ପୁରା ଛୁଆମାନେ ନାହେଲେ ନାଇଁ ଖାନ୍, ଅଲଗଉଥିବେ ଟିକେ ସେନ୍ତା ଯଦି ବି ଠିଆ ଠିଆ ହେଇଥିଲେ, ପାତଲଘଣ୍ଟା ନାଇଁ ସିଝିଥିଲେ। ତ ହେଥିଲାଗି ବୋଲି ପୁରା ପେଷ୍ଟ କରିଦେଇଛେଁ ଆଉ ଏଇଟା ଦେଇଦେଇଛେଁ। ଆଉ ମୁଇଁ ଏନ୍ତା କରି ହିଁ ଖଟା ବନାସି। ତାପରେ ଏଥି ନୁନ୍ ଦେଇଦେମି। ଆଉ ଇଟା ପାତଲଘଣ୍ଟା, ବରି ପାତଲଘଣ୍ଟା ତ ପୁରା ମାନେ ଏକଦମ୍ ସହଜିଆ ତୁନ୍ଟେ ଆଉ ଭଲ୍ ବି ଲାଗ୍ସି ଇହାଦେ ନୂଆ ନୂଆ। ତ ଆମେ ତ ବରି ବନାଲେ କି ଇଟା ବନାଲା ଦିନୁ ଚାରି ପାଞ୍ଚ ଥର ଖାଇସାରିଲୁନୁ। ତ ଏଇଟା ଖଟା ହଉଥାଉ। ଚନା ସିଝେଇଥିଲି, ଏଇଟା ସରିଗଲା। ଛୁଆମାନେ ତ ଆମର ନାଇଁ ଖାନ୍, ଆଉ ଆଜ୍ଞାକର ସାଙ୍ଗେ ଦୁଇ ଚାରି ଜଣ ହେଇଗଲେ ବେଲେ ସବୁ ସରିଗଲା। ଏଇଟା ଚାହା କପ୍ କୁପା ଗଦେଇ ଦେଇଛେଁ, ଇହାଦେ ମଜାମୁଜି କର୍ମି। କହ। ଏଇଟା ଦେଖୁନ୍, ଅଣ୍ଡା ଭୁଜିଆ ଏଇଟା ବନଉଛେଁ ଆଉ ବରି ପାତଲଘଣ୍ଟା ହେଇସାରିଲାନ। ଆଉ ବାକିଟା ମୁଇଁ ବରି ପାତଲଘଣ୍ଟାର ଅଧାତିଆ ଦେଖାଲି ଆଉ ପୁରା ନାଇଁ ଦେଖେଇ ପାରଲି। ଆଉ ସକାଳର ଦାଏଲ୍ ଦୁଲା ଅଛି, ଶାଗ୍ ଅଛି ବେଲେ ହେଥିର୍ଲାଗି ଟିକେ ଅଣ୍ଡା ଭୁଜିଆ ବନେଇ ଦେଇଛେଁ, ବରି ପାତଲଘଣ୍ଟା ଆଉ ଭାତ। ଆଉ ସକାଳର ଅଛି ଦାଏଲ୍, ତାପରେ ଶାଗ୍ ଆଉ ଗୋଟେ ଖଟା ଅଛି। ତ ସରିଗଲା ଆମର ରନ୍ଧା ବଢ଼ା। ତ ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ।
ହଁ, ନେଖୁଁ।
ଆଉ ଇହାଦେ ଖାଇମୁ, ନେଖୁଁ ବୋଲସି, ନେ ଖାଇବୁ ତ ଦେଖମା।
ଦେଖମୁ ଇହାଦେ। ତାରୁ ଆଗକେ ଭିଡ଼ିଓ ନାଇନ। ବରୁ ପାତଲଘଣ୍ଟା।
ବରୁ ପାତଲଘଣ୍ଟା।
ଯେନ୍ ଦିଶବାର୍ ନି କିଛି।
ଲାଇଟ୍ ଜଲା। ତ ଏଇଟା ଦେଖୁନ୍ ବରି ପାତଲଘଣ୍ଟା।
ଯେନ୍ଟା ମୁଇଁ ନାଇଁ ଖାଏ।
ଚୁପ୍ ରେ, କଲେ କଲେ ଥା। ଆଉ ଇଟା ମୁଇଁ ହେତେବେଲେ କଲି ବେଲେ ଅଧାତିଆ କରିଥିଲି, ଆଉ ତାପରେ ଆସିଗଲେ ଆମର ଆଜ୍ଞାକର ସାଙ୍ଗେ ବେଲେ ଆଉ କରି ନାଇଁ ପାରିଲି ଭିଡ଼ିଓ। ତ ରନ୍ଧାବଢ଼ା ସରିଗଲା, ଇହାଦେ ହେବା ଖାନା ପିନା।
ହେଇଗଲା, ବନ୍ଦ କରିଛେ, ଖାଇବାର୍ ଲାଗି ଦିଅ।